ଆଜି ଆମେ ଦେଖିବାକୁ ଯାଉଛେ କିଛି ଏମିତି ଉତ୍ସ ଯାହା କେନ୍ଦ୍ରିତ ତ ଓଡ଼ିଶା ଉପରେ, କିନ୍ତୁ ଏହାରି ଭିତରେ ପୁରା ଭାରତର ଏକ ବଡ଼ କାହାଣୀ ଲୁଚି ରହିଛି।
ହଁ, ଆଉ କାହାଣୀଟା ବହୁତ ମଜାଦାର।
ଏକଦମ। ମାନେ ଗୋଟିଏ ପଟେ ଆମ ପାଖରେ ଅଛି ଏକ ସରକାରୀ ତୀର୍ଥଯାତ୍ରା ଯୋଜନା, ଅନ୍ୟପଟେ ହଜାର ହଜାର କୋଟି ଟଙ୍କାର ସବୁଜ ଶକ୍ତି ଚୁକ୍ତି ଆଉ ଦେଶର ସବୁଠୁ ବଡ଼ ଏଆଇ ସମ୍ମିଳନୀ କଥା।
ଆଉ ଅନ୍ୟପଟେ? ତେବେ ପ୍ରଶ୍ନ ହେଉଛି, ଏ ଦୁଇଟା କ'ଣ ପୁରା ଅଲଗା ଦୁନିଆ ନା କେଉଁଠି ଗୋଟେ ସୂତାରେ ବନ୍ଧା?
ଆଜିର ଆଲୋଚନାରେ ଆମେ ସେହି ସୂତାଟାକୁ ହିଁ ଖୋଜିବା।
ଆଉ ମତେ ଲାଗୁଛି ଏହା ଖାଲି ପରମ୍ପରା ବନାମ ଆଧୁନିକତା ନୁହେଁ।
ନା, ଆଦୌ ନୁହେଁ।
ବରଂ କେମିତି ଗୋଟିଏ ସମାଜ ନିଜର ଆଧ୍ୟାତ୍ମିକ ମୂଳଦ୍ୱାରକୁ ମଜବୁତ ରଖିବା ସହିତ ଭବିଷ୍ୟତ ଆଡ଼କୁ ଏକ ବିରାଟ ଲମ୍ଫ ଦେବାକୁ ଚେଷ୍ଟା କରୁଛି, ତାହାରି ଏକ ଗଭୀର ବିଶ୍ଳେଷଣ କରିବା।
ଚମତ୍କାର। ତେବେ ଚାଲନ୍ତୁ ଆରମ୍ଭ କରିବା ସେହି ପରମ୍ପରାର ହୃଦୟରୁ।
ହଁ, ସେଇଠି ହିଁ ଆରମ୍ଭ କରିବା ଠିକ୍ ହେବ।
ଆମର ପ୍ରଥମ ଉତ୍ସ ଦ ଟାଇମ୍ସ ଅଫ୍ ଇଣ୍ଡିଆରୁ ଓଡ଼ିଶା ସରକାରଙ୍କର ଏକ ନୂଆ ଯୋଜନା ବିଷୟରେ କହୁଛି, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ବା ଏସ୍ଜେଡିୱାଇ।
ଏସ୍ଜେଡିୱାଇ ଶୁଣିବାକୁ ତ ବହୁତ ସରଳ ଲାଗୁଛି।
କିନ୍ତୁ ଏହାର ଗଭୀରତା କେତେ?
ଏହାର ଗଭୀରତା ବହୁତ ବେଶୀ। ଦେଖନ୍ତୁ, ଯୋଜନାଟି ନବରଙ୍ଗପୁର ଭଳି ଗୋଟେ ଦୁର୍ଗମ ଜିଲ୍ଲାରୁ ଆରମ୍ଭ ହେଉଛି। ଲକ୍ଷ୍ୟ ହେଉଛି 60ରୁ 75 ବର୍ଷ ବୟସର ଗରିବ ବରିଷ୍ଠ ନାଗରିକ ଏବଂ 75 ବର୍ଷ ପର୍ଯ୍ୟନ୍ତ ବୟସର ବିଧବାମାନଙ୍କୁ ପୁରୀ ଆଣି ମହାପ୍ରଭୁଙ୍କର ଦର୍ଶନ କରାଇବା।
କିନ୍ତୁ ଏଥିରେ ନୂଆ କ'ଣ? ଲୋକ ତ ନିଜେ ବି
ନୂଆ କଥା ହେଉଛି, ଏବଂ ଏଇଟା ହିଁ ସବୁଠୁ ବଡ଼ କଥା, ସେମାନଙ୍କୁ ନିଜ ପକେଟରୁ ପଇସାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି।
କ'ଣ କହୁଛନ୍ତି? ମାନେ ଯାଇବା, ଆସିବା, ରହିବା, ଖାଇବା ସବୁ?
ସବୁ, ସବୁ ଖର୍ଚ୍ଚ ସରକାର ବହନ କରିବେ।
ୱାଓ! ତାମାନେ ଏହା ଖାଲି ଏକ ଧାର୍ମିକ ଯାତ୍ରା ନୁହେଁ, ଏହା ଏକ ସମ୍ପୂର୍ଣ୍ଣ ପ୍ରାୟୋଜିତ ଅନୁଭୂତି।
ହଁ ତ।
ଯେଉଁ ଲୋକମାନେ ବୋଧହୁଏ ସାରା ଜୀବନ ପୁରୀ ଯିବାର ସ୍ୱପ୍ନ ଦେଖିଥିବେ, କିନ୍ତୁ ଆର୍ଥିକ ଅକ୍ଷମତା ଯୋଗୁଁ ଯାଇପାରିନଥିବେ, ସେମାନଙ୍କ ପାଇଁ ତ ଏହା ଏକ ବରଦାନ ଭଳି।
ନିଶ୍ଚିତ ଭାବରେ। ଆପଣ ଏହାକୁ ଏକ ସାମାଜିକ କଲ୍ୟାଣକାରୀ ପଦକ୍ଷେପ ବୋଲି କହିପାରିବେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ବି ଉଠୁଛି। କିଛି ଲୋକ ଯୁକ୍ତି କରିପାରନ୍ତି ଯେ ଏହା ଶୁଣିବାକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ଏତେ ଲୋକଙ୍କୁ ମାଗଣାରେ ତୀର୍ଥଯାତ୍ରା କରାଇବା ପାଇଁ ଯେଉଁ ବିପୁଳ ଅର୍ଥ ଖର୍ଚ୍ଚ ହେବ, ସେହି ଟଙ୍କା କ'ଣ ସେହି ଗାଁଗୁଡ଼ିକରେ ଉନ୍ନତ ସ୍ୱାସ୍ଥ୍ୟକେନ୍ଦ୍ର ବା ସ୍କୁଲ ତିଆରି କରିବାରେ ଲାଗିପାରିନଥାନ୍ତା? ଏହା ଏକ ବୈଧ ପ୍ରଶ୍ନ, ନୁହେଁ କି?
ହଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ତେବେ ସରକାରଙ୍କ ଯୋଜନା କ'ଣ? ଏଇଟା କ'ଣ ଖାଲି ଗୋଟେ ଛୋଟ ପ୍ରକଳ୍ପ ନା ଏହାର କିଛି ବଡ଼ ଉଦ୍ଦେଶ୍ୟ ଅଛି? ରିପୋର୍ଟରେ ଏହାର ପରିସର ବିଷୟରେ କିଛି କୁହାଯାଇଛି?
ହଁ, ଆଉ ଏହାର ପରିସର ହିଁ ଏହାକୁ ଆହୁରି ଚିନ୍ତାକର୍ଷକ କରୁଛି। ଏହା କୌଣସି ଛୋଟମୋଟ ଯୋଜନା ନୁହେଁ। ପ୍ରଥମ ପର୍ଯ୍ୟାୟରେ ତ ମାତ୍ର 500 ହିତାଧିକାରୀ ପାଞ୍ଚଟି ଜିଲ୍ଲାରୁ ଆସିବେ, କିନ୍ତୁ ଲକ୍ଷ୍ୟ ବହୁତ ବଡ଼।
କେତେ ବଡ଼?
ଉତ୍ସ ଅନୁସାରେ 2025-26 ସୁଦ୍ଧା 5000, 2026-27 ସୁଦ୍ଧା 30,000 ଏବଂ 2028-29 ସୁଦ୍ଧା ରାଜ୍ୟର ପାଖାପାଖି 1 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ।
1 ଲକ୍ଷ?
ହଁ।
ଏହା ତ ଏକ ଦୀର୍ଘମିଆଦୀ ପ୍ରତିବଦ୍ଧତା।
ଏକଦମ। ଏହା ଦର୍ଶାଉଛି ଯେ ସରକାର ଲୋକଙ୍କ ଆଧ୍ୟାତ୍ମିକ ଓ ଭାବଗତ ଆବଶ୍ୟକତାକୁ ଏକ ମୌଳିକ ଆବଶ୍ୟକତା ଭାବେ ଦେଖୁଛନ୍ତି, ମାନେ ସ୍ୱାସ୍ଥ୍ୟ ବା ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ।
ବୁଝିଲି। ଏହା ପୂର୍ବରୁ ଏମିତି କିଛି ଯୋଜନା ଥିଲା କି?
ହଁ, ଗୋଟିଏ ସମାନାନ୍ତର ଯୋଜନା 2016-17ରୁ ଚାଲୁଅଛି, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା।
ଓ ହଁ।
ସେଥିରେ ଲୋକଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ, ଯେମିତି ହରିଦ୍ୱାର, ବୃନ୍ଦାବନ, ଏସବୁ ଜାଗାକୁ ନିଆଯାଉଥିଲା।
ତେବେ ଏଇଟା କେମିତି ଅଲଗା?
ଏସ୍ଜେଡିୱାଇ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କେନ୍ଦ୍ରିତ। ଏହା ସିଧାସଳଖ ରାଜ୍ୟର ସାଂସ୍କୃତିକ ପରିଚୟ ସହିତ ଲୋକଙ୍କୁ ଯୋଡ଼ିବାର ଏକ ପ୍ରୟାସ।
ତେବେ ଦେଖନ୍ତୁ କଥାଟା କେମିତି ଆହୁରି ମଜାଦାର ହେଉଛି।
କେମିତି?
ଗୋଟିଏ ପଟେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ପୁରୀ ନେଇଯିବା କଥା କହୁଛୁ, ଯାହା ଆମର ଐତିହ୍ୟ ଓ ବିଶ୍ୱାସ ସହ ଜଡ଼ିତ। ଆଉ ଠିକ୍ ସେହି ସମୟରେ ଆମର ପରବର୍ତ୍ତୀ ଉତ୍ସ ଏଏଲ୍ ସର୍କଲର ଏକ ରିପୋର୍ଟ କହୁଛି, ଓଡ଼ିଶା ନବୀକରଣୀୟ ଶକ୍ତି କ୍ଷେତ୍ରରେ 6,70,000 ମିଲିୟନ ଟଙ୍କାର ନିବେଶ ପ୍ରତିଶ୍ରୁତି ପାଇଛି।
ବାପରେ! ଏ ସଂଖ୍ୟାଟା ଏତେ ବଡ଼ ଯେ ଏହାକୁ ହଜମ କରିବା ବି କଷ୍ଟ।
ସହଜ ଭାଷାରେ କହିଲେ କେତେ ହେବ?
ସହଜ ଭାଷାରେ ଏହା ପ୍ରାୟ 7.4 ବିଲିୟନ ଆମେରିକୀ ଡଲାର। ଏହା ଏକ ବିପୁଳ ପରିମାଣର ଅର୍ଥ। ମାନେ ଏହା ଓଡ଼ିଶାର ଅର୍ଥନୀତି ପାଇଁ ଗୋଟେ ଗେମ୍ ଚେଞ୍ଜର ହୋଇପାରେ।
ଠିକ୍। ଆଉ ଏହି ନିବେଶରୁ ଯେଉଁ ଶକ୍ତି ଉତ୍ପାଦନ ହେବ, ତାର ପରିମାଣ ହେଉଛି 6.8 ଗିଗାୱାଟ୍।
ହଁ।
ଏବେ ପୁଣି ସେହି ପ୍ରଶ୍ନ। ଏହି 6.8 ଗିଗାୱାଟ୍ ଶବ୍ଦଟା ଶୁଣିବାକୁ ବହୁତ ପ୍ରଭାବଶାଳୀ ଲାଗୁଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏହାର ଅର୍ଥ କ'ଣ? ଏହା କ'ଣ ଭୁବନେଶ୍ୱର ଭଳି 10ଟା ସହରକୁ ବିଜୁଳି ଦେଇପାରିବ?
ଏହା ଏକ ଚମତ୍କାର ପ୍ରଶ୍ନ। ଦେଖନ୍ତୁ, ଗୋଟିଏ ଗିଗାୱାଟ୍ ହେଉଛି 1000 ମେଗାୱାଟ୍। ଭାରତରେ ଗୋଟିଏ ବଡ଼ ପରମାଣୁ ଶକ୍ତି କେନ୍ଦ୍ର ପ୍ରାୟ 1 ଗିଗାୱାଟ୍ ବିଜୁଳି ଉତ୍ପାଦନ କରେ। ତେଣୁ 6.8 ଗିଗାୱାଟ୍ ମାନେ ପାଖାପାଖି 6-7ଟି ବଡ଼ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରିବା ସହିତ ସମାନ। ଏହା କେବଳ 10ଟି ନୁହେଁ, ବରଂ ଭୁବନେଶ୍ୱର ଭଳି ଅନେକ ସହରର ବିଜୁଳି ଚାହିଦାକୁ ବର୍ଷ ବର୍ଷ ଧରି ପୂରଣ କରିପାରିବ।
ବାଃ! ତେବେ ଏହା କ'ଣ ଖାଲି ସୋଲାର ପ୍ୟାନେଲ ଆଉ ପବନ ଚକି ଲଗାଇବା କଥା, ନା ଏଥିରେ ଆଉ କିଛି ଅଛି?
ନା, ଏହା ତାଠାରୁ ବହୁତ ଅଧିକ। ରାଜ୍ୟର ବିଦ୍ୟୁତ୍ ବାଣିଜ୍ୟ କମ୍ପାନୀ ଜିଆରଡିସିଓ ଅନେକ କମ୍ପାନୀ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଛି, କିନ୍ତୁ ସବୁଠୁ ମଜାଦାର ଅଂଶ ହେଉଛି ପମ୍ପଡ୍ ଷ୍ଟୋରେଜ ପ୍ରକଳ୍ପ।
ପମ୍ପ ଷ୍ଟୋରେଜ ପ୍ରକଳ୍ପ, ଏହା ପୁଣି କ'ଣ? ଏହାକୁ ଟିକେ ସରଳ ଭାଷାରେ ବୁଝାଇବେ କି?
ନିଶ୍ଚୟ। ପମ୍ପଡ୍ ଷ୍ଟୋରେଜ ପ୍ରକଳ୍ପକୁ ଆପଣ ଏକ ବିରାଟ, କ'ଣ କହନ୍ତି, ପାଣି ବ୍ୟାଟେରୀ ବୋଲି ଭାବିପାରିବେ।
ପାଣି ବ୍ୟାଟେରୀ?
ହଁ, କଳ୍ପନା କରନ୍ତୁ, ଦୁଇଟି ବଡ଼ ଜଳଭଣ୍ଡାର ଅଛି, ଗୋଟିଏ ପାହାଡ଼ ଉପରେ ଆଉ ଅନ୍ୟଟି ତଳେ।
ଠିକ୍ ଅଛି।
ଯେତେବେଳେ ଦିନରେ ପ୍ରଚୁର ସୌରଶକ୍ତି ଉତ୍ପାଦନ ହୁଏ ଏବଂ ଚାହିଦା କମ୍ ଥାଏ, ସେହି ବଳକା ବିଜୁଳି ବ୍ୟବହାର କରି ତଳ ଜଳଭଣ୍ଡାରରୁ ପାଣିକୁ ଉପରକୁ ପମ୍ପ କରାଯାଏ। ପରେ ରାତିରେ ବା ଯେତେବେଳେ ସୂର୍ଯ୍ୟ ନଥାନ୍ତି ଏବଂ ବିଜୁଳିର ଚାହିଦା ବଢ଼ିଯାଏ, ସେହି ଉପର ଜଳଭଣ୍ଡାରର ପାଣିକୁ ତଳକୁ ଛଡ଼ାଯାଏ। ସେହି ପାଣିର ସ୍ରୋତ ଟର୍ବାଇନ୍ ଘୁରାଏ ଏବଂ ବିଜୁଳି ତିଆରି ହୁଏ। ବୁଝିଲେ?
ବାଃ, ମାନେ ଶକ୍ତିକୁ ସଞ୍ଚୟ କରି ରଖିବାର ଏକ ଚମତ୍କାର ଉପାୟ।
ଏକଦମ।
କିନ୍ତୁ ଏଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏତେ ବଡ଼ ନିବେଶ ପାଇଁ ଏ କମ୍ପାନୀମାନେ ଓଡ଼ିଶାକୁ ହିଁ କାହିଁକି ବାଛିଲେ?
ରିପୋର୍ଟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଏକ ବୟାନ ରହିଛି। ତାଙ୍କ କହିବା ଅନୁଯାୟୀ ଓଡ଼ିଶାର ଭୌଗୋଳିକ ସ୍ଥିତି ଏବଂ ଏଠାକାର ନୀତିନିୟମ ଏହାର ମୁଖ୍ୟ କାରଣ।
ଭୌଗୋଳିକ ସ୍ଥିତି ମାନେ?
ରାଜ୍ୟର ଲମ୍ବା ସମୁଦ୍ରକୂଳ ଏ ଅଫ୍ସୋର ପବନ ଶକ୍ତି ପ୍ରକଳ୍ପ ପାଇଁ ଅତ୍ୟନ୍ତ ଅନୁକୂଳ। ଆଉ ସରକାର ବି ନିବେଶକମାନଙ୍କ ପାଇଁ ପ୍ରକ୍ରିୟାକୁ ବହୁତ ସରଳ କରିଦେଇଛନ୍ତି।
ତେବେ ଓଡ଼ିଶାର ଏହି ଆକାଂକ୍ଷା କ'ଣ ଏକାକୀ, ନା ଏହା ଏକ ବୃହତ୍ତର ଜାତୀୟ ଲକ୍ଷ୍ୟର ପ୍ରତିଫଳନ?
ଆପଣ ବିଲକୁଲ ଠିକ୍ ଜାଗାରେ ପହଞ୍ଚିଛନ୍ତି। ଓଡ଼ିଶାରେ ଯାହା ହେଉଛି, ତାହା ପୂରା ଭାରତରେ ଚାଲିଥିବା ଏକ ବଡ଼ ପରିବର୍ତ୍ତନର ଛୋଟ ରୂପ ମାତ୍ର।
କେମିତି?
ଏହାକୁ ବୁଝିବା ପାଇଁ ଆମକୁ ବିଜନେସ୍ ଷ୍ଟାଣ୍ଡାର୍ଡର ଏକ ହିନ୍ଦୀ ରିପୋର୍ଟ ଦେଖିବାକୁ ପଡ଼ିବ। ଠିକ୍ ଯେତେବେଳେ ଓଡ଼ିଶାରେ ଏହି ସବୁଜ ଶକ୍ତି ଚୁକ୍ତି ହେଉଛି, ସେତେବେଳେ ନୂଆଦିଲ୍ଲୀରେ ଏକ ବିଶାଳ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଆୟୋଜିତ ହେଉଛି।
ଆଉ ତାର ଉଦ୍ଘାଟନ ନିଜେ ପ୍ରଧାନମନ୍ତ୍ରୀ କରୁଛନ୍ତି?
ହଁ।
ଆଉ ସେହି ସମ୍ମିଳନୀରେ ଯୋଗ ଦେଉଥିବା ଲୋକଙ୍କ ତାଲିକା ତ ମୁଣ୍ଡ ଘୂରେଇ ଦେବା ଭଳି। ଗୁଗୁଲର ସୁନ୍ଦର ପିଚାଇ, ଓପନ୍ ଏଆଇର ସାମ୍ ଅଲ୍ଟମ୍ୟାନ୍, ରିଲାଏନ୍ସର ମୁକେଶ ଅମ୍ବାନୀ ଏବଂ ବିଲ୍ ଗେଟ୍ସ।
ମାନେ ଦୁନିଆର ପୁରା ଟେକ୍ ଭବିଷ୍ୟତ ଗୋଟେ ଜାଗାରେ।
ଲାଗୁଛି ସତେ ଯେମିତି ପୃଥିବୀର ଭବିଷ୍ୟତ ସେଇଠାରେ ହିଁ ଲେଖାଯାଉଛି।
ଏହା କେବଳ ଏକ ଶକ୍ତି ପ୍ରଦର୍ଶନ ନୁହେଁ, ଏହା ଏକ ଉଦ୍ଦେଶ୍ୟର ଘୋଷଣା। ଭାରତ ଆଉ ଟେକ୍ନୋଲୋଜିର ଖାଲି ଜଣେ ଗ୍ରାହକ ହୋଇ ରହିବାକୁ ଚାହୁଁନାହିଁ।
ବରଂ ନିର୍ମାତା ହେବାକୁ ଚାହୁଁଛି ମା।
ଏକଦମ। ରିପୋର୍ଟରେ ଉଲ୍ଲେଖ ଅଛି ଯେ ପ୍ରଧାନମନ୍ତ୍ରୀ ଭାରତ ଜେନ୍ ନାମକ ଏକ ଷ୍ଟାର୍ଟଅପ୍ର ଷ୍ଟଲ୍ ଦେଖିଥିଲେ।
ଭାରତ ଜେନ୍?
ହଁ, ଏ କମ୍ପାନୀ ଭାରତର ପ୍ରଥମ ସ୍ୱଦେଶୀ ଲାର୍ଜ ଲାଙ୍ଗୁଏଜ ମଡେଲ ବା ଏଲ୍ଏଲ୍ଏମ୍ ତିଆରି କରୁଛି, ମାନେ ଚାଟ୍ ଜିପିଟି ଭଳି ଟେକ୍ନୋଲୋଜିର ଭାରତୀୟ ସଂସ୍କରଣ।
ଏହି ହାଇଟେକ୍ ଏଆଇ କଥା ତ ଶୁଣିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ କିପରି ପଡୁଛି?
ନା, ଆଦୌ ନୁହେଁ ଯେ ଏହା ଖାଲି ବଡ଼ କମ୍ପାନୀଙ୍କ ପାଇଁ। ଏହାର ପ୍ରଭାବ ଆମେ ସମସ୍ତେ ଅନୁଭବ କରୁଛେ।
କେମିତି?
ସବୁଠାରୁ ବଡ଼ ଉଦାହରଣ ହେଉଛି ଆମ ପକେଟରେ ଥିବା ମୋବାଇଲ ଫୋନ୍। ଆମ ପାଖରେ ଥିବା ଆଉ ଏକ ଉତ୍ସ କହୁଛି ଯେ ଭାରତରେ ୟୁପିଆଇ ଏବେ ନଗଦ ଟଙ୍କାକୁ ବହୁ ପଛରେ ପକାଇ ଦେଇଛି। ଏକ ସର୍ଭେ ଅନୁସାରେ 57% ଲୋକ ଏବେ କାରବାର ପାଇଁ ୟୁପିଆଇ ବ୍ୟବହାର କରୁଛନ୍ତି, ଆଉ ମାତ୍ର 38% ନଗଦ ଟଙ୍କା।
ହଁ, ଏକଥା ତ ସତ। ଚା ଦୋକାନଠାରୁ ଆରମ୍ଭ କରି ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ଡିଜିଟାଲ ପେମେଣ୍ଟ।
ଏହା ସେହି ବଡ଼ ଟେକ୍ନୋଲୋଜିକାଲ ପରିବର୍ତ୍ତନରେ ଏକ ସାଧାରଣ ରୂପ।
ତାମାନେ ଏକ ପ୍ରକାର ଆମେ ସମସ୍ତେ ଏହି ଡିଜିଟାଲ ଭବିଷ୍ୟତ ଆଡ଼କୁ ଦୌଡ଼ୁଛୁ, କିନ୍ତୁ ଆମର କିଛି ପୁରୁଣା ପାରମ୍ପରିକ ଅଭ୍ୟାସ, ସେଗୁଡ଼ା କ'ଣ ଆମକୁ ପଛକୁ ଟାଣୁଛି?
ଏହା ଏକ ଚମତ୍କାର ନିରୀକ୍ଷଣ। ଆମେ ଯେତେ ଡିଜିଟାଲ ହେଲେ ବି ଆମର କିଛି ପାରମ୍ପରିକ ଆର୍ଥିକ ଅଭ୍ୟାସ ଏବେ ବି ବହୁତ ଶକ୍ତିଶାଳୀ।
ଯେମିତିକି?
ସେହି ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟରେ ଆଉ ଏକ ଖବର ଅଛି। ଜାନୁଆରୀ ମାସରେ ଭାରତର ବାଣିଜ୍ୟିକ ଘାଟା ବା ଟ୍ରେଡ୍ ଡେଫିସିଟ୍ 3 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି।
ଟ୍ରେଡ୍ ଡେଫିସିଟ୍, ଅର୍ଥାତ୍ ଆମେ ରପ୍ତାନୀଠାରୁ ବହୁତ ଅଧିକ ଆମଦାନୀ କରୁଛୁ।
ହଁ, 34.68 ବିଲିୟନ ଡଲାରର ଡେଫିସିଟ୍।
କିନ୍ତୁ କାହିଁକି? ଆମେ ଏମିତି କ'ଣ କିଣୁଛୁ?
ତେଲ, ଇଲେକ୍ଟ୍ରୋନିକ୍ସ।
ନା, ମୁଖ୍ୟ କାରଣ ହେଉଛି ସୁନା।
ସୁନା?
ହଁ, ସୁନା। ରିପୋର୍ଟ କହୁଛି ଜାନୁଆରୀ ମାସରେ ସୁନା ଆମଦାନୀ ପ୍ରାୟ 4.5 ଗୁଣା ବଢ଼ିଯାଇଛି।
ବାପରେ!
ଏହା ଦର୍ଶାଉଛି ଯେ ଗୋଟେ ପଟେ ଆମେ UPI ଏବଂ AIକୁ ଆପଣାଉଛୁ, ଆପଟେ ସୁନାକୁ ହିଁ ସବୁଠାରୁ ନିରାପଦ ନିବେଶ ମାଧ୍ୟମ ଭାବେ ଦେଖୁଛୁ।
ଏହା ହିଁ ସେହି ଦ୍ୱନ୍ଦ୍ୱ, ଭବିଷ୍ୟତର ଟେକ୍ନୋଲୋଜି ଏବଂ ଅତୀତର ପରମ୍ପରା। ହଁ, ଏକ ଚିରନ୍ତନ ଟଣାଉଟଣା।
ଏବେ ପୂରା ଚିତ୍ରଟା ବହୁତ ସ୍ପଷ୍ଟ ହୋଇଯାଉଛି। ଓଡ଼ିଶାର ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା, ତା ସହିତ ବିଲିୟନ ଡଲାରର ସବୁଜ ଶକ୍ତି ପ୍ରକଳ୍ପ।
ଏବଂ ଜାତୀୟ ସ୍ତରରେ AI ସମ୍ମିଳନୀ, UPIର ବ୍ୟବହାର ଆଉ ସୁନା ପ୍ରତି ଆମର ମୋହ।
ଏସବୁ ଅଲଗା ଅଲଗା ଖବର ନୁହେଁ, ଏସବୁ ଗୋଟିଏ ସୂତାରେ ବନ୍ଧା।
ଏକଦମ। ଆଜିର ଆଲୋଚନାରୁ ଏହା ସ୍ପଷ୍ଟ ଯେ ଓଡ଼ିଶା ହେଉ ବା ସମଗ୍ର ଭାରତ, ଏହା ଏକ ଚତୁର ସନ୍ତୁଳନ ରକ୍ଷା କରିବାର ପ୍ରୟାସ।
କିନ୍ତୁ ଗୋଟିଏ ଧାରା ଅନ୍ୟଟିକୁ ସାହାଯ୍ୟ କରୁଛି।
ମୋତେ ତ ଲାଗୁଛି କରୁଛି। SGDY ଭଳି ଯୋଜନା ସାଧାରଣ ଲୋକଙ୍କ ଭାବନା ଓ ବିଶ୍ୱାସକୁ ସମ୍ମାନ ଦେଇ ସରକାରଙ୍କ ପାଇଁ ଏକ ସାମାଜିକ ସ୍ୱୀକୃତି ସୃଷ୍ଟି କରୁଛି, ବୁଝିଲେ? ଆଉ ଏହି ଲୋକପ୍ରିୟତା ବଳରେ ହିଁ ସରକାର ସବୁଜ ଶକ୍ତି ଭଳି ବଡ଼, ବ୍ୟୟବହୁଳ ଏବଂ ବେଳେବେଳେ ବିବାଦୀୟ ହୋଇପାରୁଥିବା ପ୍ରକଳ୍ପଗୁଡ଼ିକୁ ଆଗକୁ ନେବା ପାଇଁ ସାହସ ପାଉଛନ୍ତି।
ତାମାନେ ପରମ୍ପରାକୁ ସମ୍ମାନ ଦେବାଟା ଭବିଷ୍ୟତର ରାସ୍ତା ତିଆରି କରିବାରେ ଏକ ପ୍ରକାରର ସାମାଜିକ ପୁଞ୍ଜି ଭାବେ କାମ କରୁଛି।
ହଁ, ଗୋଟିଏକୁ ଅନ୍ୟଟିର ବିକଳ୍ପ ଭାବେ ଦେଖିବା ପରିବର୍ତ୍ତେ ଏ ଦୁଇଟିକୁ ପରସ୍ପରର ପରିପୂରକ ଭାବେ ଦେଖିବାକୁ ହେବ। ଲୋକଙ୍କର ଆସ୍ଥା ଜିତିବା ପରେ ହିଁ ଦୀର୍ଘମିଆଦୀ ପରିବର୍ତ୍ତନ ପାଇଁ ରାସ୍ତା ଖୋଲେ।
ବାଃ, ଏହା ଏକ ବହୁତ ଗଭୀର ବିଶ୍ଳେଷଣ।
ଏହା ହିଁ ବୋଧହୁଏ ଆଧୁନିକ ଭାରତର ଶାସନ ନୀତିର ଏକ ମୂଳ ମନ୍ତ୍ର।
ଆଜିର ଏହି ବିସ୍ତୃତ ଆଲୋଚନା ପରେ ଶ୍ରୋତାଙ୍କ ପାଇଁ ଏକ ଚିନ୍ତାର ଖୋରାକ ଛାଡ଼ିଯିବାକୁ ଚାହିଁବେ।
ନିଶ୍ଚୟ।
ଯେତେବେଳେ ଗୋଟିଏ ସମାଜ ନିଜର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏବଂ ଭବିଷ୍ୟତର ଟେକ୍ନୋଲୋଜିକୁ ଆପଣାଇବା ପାଇଁ ଏକା ସାଙ୍ଗରେ ଏତେ ବଡ଼ ପଦକ୍ଷେପ ନିଏ, ସେତେବେଳେ ଏହି ଦୁଇଟି ଶକ୍ତି ମଧ୍ୟରେ କେଉଁ ନୂଆ ସୁଯୋଗ ବା କେଉଁ ଅଦୃଶ୍ୟ ଆହ୍ୱାନ ସୃଷ୍ଟି ହୋଇପାରେ?
ଏବଂ ସେହି ପ୍ରଶ୍ନକୁ ଆହୁରି ଆଗକୁ ନେଇ ଆମେ ଏହା ମଧ୍ୟ ଭାବିବା ଉଚିତ, ଯେଉଁ ବୟସ୍କ ଗ୍ରାମବାସୀଙ୍କୁ ଆଜି ସରକାରୀ ସହାୟତାରେ ପୁରୀ ଦର୍ଶନ କରାଯାଉଛି, ସେହି ଓଡ଼ିଶାରେ ତିଆରି ହେଉଥିବା ସବୁଜ ଶକ୍ତି ଏବଂ ଦିଲ୍ଲୀରେ ଆଲୋଚନା ହେଉଥିବା AIର ପ୍ରକୃତ ଲାଭ ସେମାନଙ୍କ ଗାଁ ଓ ସେମାନଙ୍କ ନାତିନାତୁଣୀଙ୍କ ପାଖରେ କିପରି ପହଞ୍ଚିବ? ଏହି ଦୁଇଟି ଭିନ୍ନ ଦୁନିଆ ମଧ୍ୟରେ ସେତୁ ନିର୍ମାଣ କରିବା ହିଁ ବୋଧହୁଏ ଏହି ପିଢ଼ିର ସବୁଠାରୁ ବଡ଼ ଦାୟିତ୍ୱ।